ଦେଖିବାକୁ ଗଲେ ଦୟାଲକୁ ବର୍ତ୍ତମାନ ସସ୍ପେଣ୍ଡ କରିଦିଆଯାଇଛି। ବିଭିନ୍ନ ପୋଲିସ ଅଧିକାରୀ ଯେଉଁମାନେ ସମ୍ପୃକ୍ତି ଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ବାପା 42 ଦିନରେ ବର୍ତ୍ତମାନ ପୁଅର ଆଜି ଦିନ ବିତି ସାରିଛି। ଟିକିଏ ଆଶ୍ୱସ୍ତି ମିଳିଛି ଯେ ଗୋଟେ ଲୋକକୁ ବର୍ତ୍ତମାନ ପାଇଁ ଯାହା ପାଇଁ ଦାବି କରୁଥିଲେ, ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ ହେଉଛି।
ମୁଁ ମୋହନ ଚରଣ ମାଝୀକୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଅରୁଣ ପ୍ରସାଦ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କିନ୍ତୁ ଯେଉଁ ଆକ୍ସନ୍ ନେଲେ, ସସ୍ପେଣ୍ଡ କରିଦେଲେ, କ'ଣ ଏଇଟା ଉଚିତ ଦଣ୍ଡ କି? ଇଏ ଉଚିତ ଦଣ୍ଡ ନୁହଁ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରି ଆଉ ତାଙ୍କୁ ଜେଲ୍ ଦଣ୍ଡ ଦିଆଗଲେ, ଆଜୀବନ କାରାଦଣ୍ଡ କରାଗଲେ ମୁଁ ବହୁତ ଖୁସି ହେବି। ମୁଁ ଖୁସି ହେବି, ମୋର ପରିବାର ଖୁସି ହେବେ ଏବଂ ମୋ ଦେଶବାସୀ ଖୁସି ହେବେ, ମୋ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ, ମୋ ପଞ୍ଚାୟତ ମଧ୍ୟ ଖୁସି ହେବେ। ଇଏ ଆଉ ଦ୍ୱିତୀୟତଃ ସେ ଯେଉଁ ଚାରିଜଣ ତାଙ୍କୁ ନିଲମ୍ବିତ ଜଣଙ୍କୁ କରାହେଇଛି, ବଦଳି କରାହେଇଛି IIC ମହୋଦୟଙ୍କୁ, ଆଉ ଯେଉଁ କନେଷ୍ଟବଳ ରହିଲେ ତାଙ୍କୁ ସସ୍ପେଣ୍ଡ କରାହେଇଛି। ତେଣୁ ସସ୍ପେଣ୍ଡଟା ସାଟିସ୍ଫାଏଡ଼ ନୁହଁ। ତେଣୁକରି ତାଙ୍କୁ ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ମଧ୍ୟ ତା ଦେହରେ ରହିଲେ ଆଉ ଏ ଯେଉଁ ଷଡ଼ଯନ୍ତ୍ରକାରୀ ରହିଲେ ସବୁ, ଆଉ ଯିଏ ଭକ୍ଷକ, ଯିଏ ରକ୍ଷକ ହେଇଥିଲା, ଯିଏ ମୋ ପୁଅକୁ ନେଇକି ଗଲା, ଯିଏ ଭକ୍ଷକ ସାଜିଲା, ତାକୁ ମଧ୍ୟ ସେ ଦଣ୍ଡରେ ଦଣ୍ଡିତ କରାଯାଉ। ଆଉ ମୁଁ କ୍ରାଇମବ୍ରାଞ୍ଚ ପାଖରେ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ, ଅରୁଣ ପ୍ରସାଦ ସାର୍ଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ CBI ତଦନ୍ତ କରାଯାଉ। ଆଉ ଯେଉଁ ଦାବିଟା ଆମର ରହିଛି, ଯେଉଁ ଦଫାଟା ଲଗେଇ ନାହାନ୍ତି, ହଁ, ଭିଡ଼ ହିଂସା ଦଫା, ତାକୁ ଲଗିଆଯାଉ।